ଜୟ ଜଗନ୍ନାଥ। ଭାରତ ବନ୍ଦ ଡାକରାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ସହିତ ପାଖାପାଖି 10ଟି ପ୍ରମୁଖ ଶ୍ରମିକ ସଂଗଠନମାନେ ଏ ବନ୍ଦ ଡାକରା ଦେଇଛନ୍ତି, ଯାହାକୁ କି ବହୁ ଗୁଡ଼ିଏ ବ୍ୟବସାୟିକ ସଂଗଠନ, ବହୁ ଗୁଡ଼ିଏ ପରିବହନ ସଂଗଠନ, ଯେମିତିକି ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ଟ୍ୟାକ୍ସି ମାଲିକ ସଂଘ, ଅଟୋ ମାଲିକ ସଂଘ, ଏମାନଙ୍କ ସହିତ ବହୁ ଗୁଡ଼ିଏ ବ୍ୟବସାୟିକ ସଂଗଠନ ଏବଂ ରାଜନୈତିକ ଦଳମାନେ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଥିଲେ। ବର୍ତ୍ତମାନର ଯାହା କିଛି ତାଜା ଆଉ ବଡ଼ ଅପଡେଟ୍ ଆସୁଛି କି ଏ ବନ୍ଦ ଡାକରାକୁ ଭାରତର ଏକ ଜାତୀୟ ପ୍ରମୁଖ ଦଳ, ତାମାନେ କଂଗ୍ରେସ ଦଳ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇବ ବୋଲି ଅଲରେଡ଼ି ସୂଚନା ଦେଇସାରିଛି। ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ପ୍ରେସ୍ ମିଟ୍ କରିକି ଏହା ସୂଚନା ଦେଇସାରିଛନ୍ତି କି ଏ ବନ୍ଦ ଡାକରାକୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବ। ଏହାର ସିଧାସଳଖ ମାନେ ହେଲା, ସେଦିନ ସବୁଯାକ ଅଖ ଚକ ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ରହିବ। 6 ଘଣ୍ଟା ନୁହେଁ, 8 ଘଣ୍ଟା ନୁହେଁ, 12 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଏଥର ଦିଆଯାଉଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ସେଦିନ କ'ଣ କ'ଣ ଚାଲିବ, କ'ଣ କ'ଣ ଖୋଲିବ, କ'ଣ କ'ଣ ବନ୍ଦ ରହିବ। ଦୋକାନ ବଜାର, ବସ୍, ଟ୍ରକ୍, ଟ୍ୟାକ୍ସି, ଅଟୋ, bike ପାଖରୁ ନେଇକି ରେଳ ଚଳାଚଳ ବାଧାପ୍ରାପ୍ତ ହେବ ନା ଚାଲିବ ନା, ଆପଣଙ୍କର କେଉଁ କଲେଜ ଖୋଲିବ, କେଉଁ ସ୍କୁଲ ଖୋଲିବ, କେଉଁ କଲେଜ ସ୍କୁଲ ବନ୍ଦ ରହିବ, କେଉଁ ଅଫିସ ବ୍ୟାଙ୍କ ଖୋଲା ରହିବ, କେଉଁ ବ୍ୟାଙ୍କ ଅଫିସ ବନ୍ଦ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଭାରତ ବନ୍ଦ ପାଖରୁ ନେଇକି ଓଡ଼ିଶା ବନ୍ଦ, ସବୁଯାକ ସରକାରୀ ଯୋଜନା ପାଖରୁ ନେଇକି ବର୍ଷା, ବନ୍ୟା, ବାତ୍ୟା ପାଖରୁ ନେଇକି ସବୁଯାକ ପ୍ରମୁଖ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ସବୁବେଳେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା କ'ଣ? ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତା 12 ତାରିଖକୁ, ତାମାନେ ଅଲରେଡ଼ି କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଗଲାଣି। 12 ତାରିଖରେ ସାରା ଭାରତ ବନ୍ଦ ଡାକରା ଦିଆଯାଇଛି। କେଉଁମାନେ ଡାକରା ଦେଇଛନ୍ତି? ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ, ତାଙ୍କ ସହିତ ଆଇଏନ୍ଟିୟୁସି, ତାଙ୍କ ସହିତ ଆପଣଙ୍କର ବିଭିନ୍ନ ସ୍ୱାଧୀନ ଫେଡେରେସନ ମାନଙ୍କ ପାଖରୁ ନେଇକି ବହୁ ଗୁଡ଼ିଏ ଶ୍ରମିକ ସଂଗଠନ ମାନେ ଏ ବନ୍ଦ ଡାକରା ଦେଇଛନ୍ତି। କାହିଁକି ଦେଇଛନ୍ତି, ତାର ଡେଡିକେଟେଡ୍ ଭିଡ଼ିଓ ମୁଁ ଅଲରେଡ଼ି ଚ୍ୟାନେଲରେ ପକାଇ ସାରିଛି। ତଥାପି ସର୍ଟରେ ଆଉ ଟିକେ କହିଦେଉଛି। କୃଷକ ଏବଂ ଶ୍ରମିକ ମାରଣ ନୀତିକୁ ବିରୋଧ କରି ଏ ଶ୍ରମ ସଂଗଠନ ମାନେ ବନ୍ଦ ଡାକରା ଦେଇଛନ୍ତି। ଯେମିତିକି ଫର୍ ଏକ୍ଜାମ୍ପଲ୍, କେନ୍ଦ୍ର ସରକାର ଯେଉଁ ଉଚ୍ଛେଦ କଲେ ମହାତ୍ମା ଗାନ୍ଧୀ ନିଶ୍ଚିତ ଶ୍ରମିକ ନିଯୁକ୍ତି ଯୋଜନାକୁ ବନ୍ଦ କରାଇଲେ, ମନରେଗା ବନ୍ଦ ହେଇଗଲା, ଭିବିଜି ରାମଜୀ ଯୋଜନା ଆସିଗଲା। ତା ସହିତ 44ଟି ଶ୍ରମ ଆଇନକୁ ଉଚ୍ଛେଦ କରାଗଲା, ଚାରିଟି ଶ୍ରମ ବୋର୍ଡ ମଧ୍ୟ ତିଆରି କରାଗଲା, ଯାହାକୁ ବର୍ତ୍ତମାନ ବିରୋଧ କରାଯାଉଛି, ଯାହାକୁ ଉଚ୍ଛେଦ କରିବା ପାଇଁ କୁହାଯାଉଛି। ଆଉ ସବୁଠୁ ବଡ଼ କଥା କି ଶ୍ରମିକ ସଂଗଠନମାନଙ୍କର କହିବା କଥା, 49 କୋଟିର ଉର୍ଦ୍ଧ୍ୱ ଆମ ସାରା ଦେଶରେ ଶ୍ରମିକମାନେ ଅଛନ୍ତି। ସେମାନଙ୍କ ପାଖରେ, ବହୁ ଶ୍ରମିକମାନଙ୍କ ପାଖରେ ବର୍ତ୍ତମାନ କାମ ନାହିଁ। ଯେଉଁମାନେ ବି କାମ କରୁଛନ୍ତି, ଅଧିକ ପରିଶ୍ରମରେ କମ୍ ପାରିଶ୍ରମିକ ପାଉଛନ୍ତି। ସରକାର କାହାକୁ ଋଣ ଛାଡ଼ କରୁନାହାନ୍ତି। କେଉଁମାନଙ୍କର ଋଣ ଛାଡ଼ କରୁଛନ୍ତି ନା ଯେଉଁମାନେ କର୍ପୋରେଟ୍ ହାଉସରେ ବସୁଛନ୍ତି, କର୍ପୋରେଟ୍ ମାଲିକମାନଙ୍କର ବହୁ ମାତ୍ରାରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ କରାଯାଉଛି। ଯେତିକି ବି ନୀତି ଅଣାଯାଉଛି, ସବୁ ଯାକ କର୍ପୋରେଟ୍ ହାଉସକୁ ସୁହେଇଲା ଭଳିଆ ନୀତି ଅଣାଯାଉଛି। ତାର ମାନେ ହେଲା ଆଦାନୀ ଆମ୍ବାନୀଙ୍କୁ ସୁହେଇଲା ଭଳିଆ ସବୁ ନୀତି ଅଣାଯାଉଛି। ସେମାନେ ଯେମିତି ଆହୁରି ଧନୀରୁ ଧନୀ ହେବେ, ସେମାନେ ଆହୁରି କୋଠାରୁ କୋଠା ବଢ଼େଇବେ, ଆହୁରି ଗାଡ଼ିରୁ ଗାଡ଼ି ବଢ଼େଇବେ, ଆହୁରି ବେପାରରୁ ବେପାର ବଢ଼େଇବେ, ସେଇ ନୀତି ସବୁ ଆସୁଛି। କିନ୍ତୁ କୃଷକମାନେ, ଯେଉଁମାନେ 2019 ମସିହାରେ ପିଏମ୍ କିଷାନ ଯୋଜନାରେ 2000 ପାଉଥିଲା, 7 ବର୍ଷ ପରେ ବି ସେଇ 2000 ପାଉଛି। କୁହାଗଲା ଦ୍ୱିଗୁଣା କରାହେବ, ସିଏ ବି ହେଲା ଫୁସ୍। ଠିକ୍ ଅଛି। ଆଉ ତା ସହିତ କୃଷକ ଶ୍ରମିକମାନଙ୍କର ଦୁଃଖ ଦୁର୍ଦ୍ଦଶା ଆହୁରି ବଢ଼ି ବଢ଼ି ଚାଲିଛି। ଗରିବ ଆହୁରି ଗରିବ ହେଉଛି, ମଧ୍ୟବିତ୍ତଙ୍କ ଉପରେ ବହୁ ମାତ୍ରାରେ ଚାପ ପଡ଼ୁଛି, କିନ୍ତୁ ଧନୀ ଆହୁରି ଧନୀ ହେଇ ହେଇକି ଚାଲିଛି। ଆଉ ତା ସହିତ ବହୁ ଗୁଡ଼ିଏ ଯେଉଁ ଲାଭଜନକ ପ୍ରତିଷ୍ଠାନ ଅଛି, ଏସବୁକୁ ମଧ୍ୟ କ'ଣ କରାଯାଉଛି ନା ଘରୋଇକରଣ ବା ପ୍ରାଇଭେଟାଇଜେସନ ମଧ୍ୟ କରାଯାଉଛି। ତ ଏହାକୁ ବିରୋଧ କରାଯାଇକି ସାରା ଭାରତ ବନ୍ଦ ଡାକରା ଦିଆଯାଇଛି ଆପଣଙ୍କର ଆସନ୍ତା 12 ତାରିଖକୁ। ଡିଟେଲ୍ସ କ'ଣ କ'ଣ ଏହାର ପ୍ରଭାବ ପଡ଼ିପାରେ, କ'ଣ ପାଇଁ ବନ୍ଦ କରାଯାଉଛି, କେଉଁ କେଉଁ ନୀତି ସରକାର ଆଣୁଛନ୍ତି, ଏସବୁ ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ ଏ ଭିଡ଼ିଓ ସରିଲା ପରେ। କିନ୍ତୁ ଆଜି ଆମେ ଜାଣିବା କି କ'ଣ କ'ଣ ଚାଲିବ, କ'ଣ କ'ଣ ଖୋଲିବ ଆଉ କ'ଣ କ'ଣ ବନ୍ଦ ରହିବ। ବ୍ୟାଙ୍କ ପାଖରୁ ନେଇକି ସ୍କୁଲ ଅଫିସ୍ ପାଖରୁ ନେଇକି କଲେଜେସ୍ ପାଖରୁ ନେଇକି ଦୋକାନ ପାଖରୁ ନେଇକି ଗାଡ଼ି ପର୍ଯ୍ୟନ୍ତ କ'ଣ ଚାଲିବ, କ'ଣ ଖୋଲିବ, କ'ଣ ବନ୍ଦ ରହିବ। ଆଉ ସର୍ବେ ପ୍ରଥମେ ଜାଣିବା କି କେଉଁ କେଉଁ ଗାଡ଼ି ଚାଲିବ ଆଉ କେଉଁ କେଉଁ ଗାଡ଼ି ଗଡ଼ିବ ନାହିଁ। ଦେଖନ୍ତୁ, ସବୁଯାକ ଜରୁରୀକାଳୀନ ସେବାରେ ସବୁଯାକ ଗାଡ଼ି ଚାଲିବ, ଠିକ୍ ଅଛି। ମାନେ ଏସେନ୍ସିଆଲ ଆଉ ଏମର୍ଜେନ୍ସି ସର୍ଭିସରେ, ଯେମିତିକି ଆପଣଙ୍କର ଆମ୍ବୁଲାନ୍ସ ହେଉ, ଫାୟାର ବ୍ରିଗେଡ଼ ଗାଡ଼ି ହେଉ ବା ଦମକଳ ହେଉ, କିମ୍ବା ଆପଣଙ୍କର ଇଲେକ୍ଟ୍ରିକ୍ ଅଫିସ୍ ଗାଡ଼ି ହେଉ, ଟେଲିକମ୍ ଅଫିସ୍ ଗାଡ଼ି ହେଉ, ଏଗ୍ରିକଲଚରାଲ ଅଫିସ୍ ଗାଡ଼ି ହେଉ, ୱାଟର ସପ୍ଲାଇ ଡିପାର୍ଟମେଣ୍ଟ ଗାଡ଼ି ହେଉ, କିମ୍ବା ଆପଣଙ୍କର ଇରିଗେସନ୍ ଗାଡ଼ି ହେଉ, ନ୍ୟୁଜ୍ ପେପର ଗାଡ଼ି ହେଉ, ଦୁଗ୍ଧ ଗାଡ଼ି ହେଉ, ଏସବୁ ଯାକ ଗାଡ଼ି ଚାଲିବ, ବନ୍ଦ ହେବ ନାହିଁ, କେହି ବି ବନ୍ଦ କରିବେ ନାହିଁ।
ଠିକ୍ ଅଛି। ଆଚ୍ଛା, ରେଳ ଚଳାଚଳ ସବୁଠୁ ପ୍ରଥମେ କହିଦିଏ କି ରେଳ ଚଳାଚଳ ସେଦିନ ବାଧାପ୍ରାପ୍ତ ହେଇପାରେ। ବହୁ ଏରିଆ ମାନଙ୍କରେ ରେଳ ରୋକ ହେଇପାରେ, ରେଳ ଚଳାଚଳ ବାଧାପ୍ରାପ୍ତ ହେଇପାରେ। ଜରୁରୀକାଳୀନ ସେବାରେ ସବୁଯାକ ଗାଡ଼ି ଚାଲିବ। ତା ସହିତ ବନ୍ଦ କେଉଁ ଗାଡ଼ି ରହିବ? ସବୁଯାକ ଯାତ୍ରୀବାହୀ ଗାଡ଼ି ଗୁଡ଼ିକ ବନ୍ଦ ରହିବ। ବସ୍ ପାଖରୁ ନେଇକି, ଅଟୋ ପାଖରୁ ନେଇକି, ଭ୍ୟାନ୍ ପାଖରୁ ନେଇକି ଟ୍ୟାକ୍ସି ପର୍ଯ୍ୟନ୍ତ ସବୁଯାକ ଯାତ୍ରୀବାହୀ ଗାଡ଼ି ବା ପ୍ୟାସେଞ୍ଜର ଗାଡ଼ି ସବୁ, ପ୍ୟାସେଞ୍ଜର ଭେହିକିଲ୍ ସବୁ ବନ୍ଦ ରହିବ। ସ୍କୁଲ ବସ୍, ସ୍କୁଲ ଗାଡ଼ି, ସ୍କୁଲ ଭ୍ୟାନ୍ ଏସବୁ ମଧ୍ୟ ବନ୍ଦ ରହିବ। ତା ସହିତ ଆପଣଙ୍କର ଯେଉଁ ମାଲବାହୀ ଗାଡ଼ି ଗୁଡ଼ିକ ମଧ୍ୟ ବନ୍ଦ ରହିବ। ସେ ଟାଟା ଏସି ହଉ, ଟାଟା ମ୍ୟାଜିକ୍ ହଉ କିମ୍ବା ଆପଣଙ୍କର ଟ୍ରକ୍ ହଉ କିମ୍ବା ଡମ୍ପର ହଉ କିମ୍ବା ସବୁଯାକ ମାଲବାହୀ ପରିବହନ ସେବାରେ ଯେଉଁ ଗାଡ଼ି ଗୁଡ଼ିକ ଥିବ, ଏ ସବୁଯାକ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିବ। ଅଟୋ, ବାଇକ୍, ଯେଉଁ କିଛି କିଛି ଭାଇମାନେ କହୁଛନ୍ତି ଅଟୋ ବାଇକ୍ ଚାଲିବ କି ନାହିଁ, ଅଟୋ ବନ୍ଦ ରହିବ, ବାଇକ୍ ଗୁଡ଼ିକ ନିଶ୍ଚିତ ଚାଲିବ। ଠିକ୍ ଅଛି। ଏବେ ଜାଣିବେ କି କେଉଁ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିବ, କେଉଁ ଦୋକାନ ଗୁଡ଼ିକ ଖୋଲିବ। ଦେଖନ୍ତୁ, ଜରୁରୀକାଳୀନ ସେବାରେ ଯେମିତିକି ଆପଣଙ୍କର ମେଡ଼ିସିନ ଷ୍ଟୋର, ଦୁଗ୍ଧ ଦୋକାନ, ଆପଣଙ୍କର ଯେଉଁ ଛୋଟ ପିଲାଙ୍କ ଶିଶୁଙ୍କ ଖାଦ୍ୟ ଦୋକାନ ହେଉ କିମ୍ବା ଗୋଖାଦ୍ୟ ଭଣ୍ଡାର ହେଉ, କୃଷି ଉପକରଣ ସାମଗ୍ରୀ ଦୋକାନ ହେଉ, ଟେଲିଫୋନ୍ ବୁଥ୍ ହେଉ, ଏସବୁ ଯାକ ଦୋକାନ ଖୋଲା ରହିବ। ଠିକ୍ ଅଛି। ଆଉ ବାକି ସବୁ ଯାକ ଦୋକାନ ବନ୍ଦ ରହିବ। ବାକି ଆଉ ଯେଉଁ ଜରୁରୀକାଳୀନ ସେବାରେ ଯେଉଁ ଦୋକାନ ଗୁଡ଼ିକ ଆସିଥିବେ, ତାହା ଖୋଲା ରହିବ, ଆଉ ସବୁ ଯାକ ବନ୍ଦ ରହିବ। ଠିକ୍ ଅଛି। କିଛି ଭାଇମାନେ, କିଛି ସାଙ୍ଗମାନେ, କିଛି ଦର୍ଶକମାନେ ପଚାରୁଛନ୍ତି, ଭାଇ, ସେଦିନ ମଦ ଦୋକାନ ଖୋଲିବ କି ନାହିଁ? ଦେଖନ୍ତୁ, ମଦ ଜରୁରୀକାଳୀନ ସେବାରେ ଆପଣଙ୍କର ଆସିପାରୁଥାଏ, ଯେଉଁମାନେ ମଦ୍ୟପାନ କରୁଛନ୍ତି। ବାକି କାହାରି ଆଉ ଜରୁରୀକାଳୀନ ସେବାରେ ଆସୁନାହିଁ, ତ ସେ ମଦ ଦୋକାନ ବନ୍ଦ ରହିବ। ପାନ ଗୁଟକା ବି କିଛି ସାଙ୍ଗମାନେ, ଭାଇମାନେ ପଚାରୁଛନ୍ତି, ପାନ ଗୁଟକା ଦୋକାନ ଖୋଲିବ କି ନାହିଁ? ତାହା ବି ଜରୁରୀକାଳୀନ ସେବାରେ ଆସୁନାହିଁ। ଆପଣଙ୍କର ଜରୁରୀକାଳୀନ ସେବାରେ ଆସିପାରୁଥାଇପାରେ, ଯେଉଁମାନେ ପାନ ଗୁଟକା କଥା କମେଣ୍ଟରେ ଲେଖୁଛନ୍ତି। ତ ପାନ ଗୁଟକା ଦୋକାନ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସେଇ ଦୋକାନଟିକୁ ଆଗେ ବନ୍ଦ କରାଯିବ। ଠିକ୍ ଅଛି। ଆଚ୍ଛା, ତାପରେ ରହିଲା କି ଆଉ କେଉଁ କେଉଁ ଯେଉଁ ସ୍କୁଲ, କଲେଜ, ଅଫିସ ଗୁଡ଼ିକ ଭିତରୁ କ'ଣ ଖୋଲିବ, କ'ଣ ବନ୍ଦ ରହିବ। ଦେଖନ୍ତୁ, ସବୁଯାକ ପ୍ରାଇଭେଟ୍ ସ୍କୁଲ ବନ୍ଦ ରହିବ, କାରଣ ନୋଟିସ୍ ପଡ଼ିଯିବ, ସ୍କୁଲ ଭେହିକିଲ୍ ଚାଲିବ ନାହିଁ। ସ୍କୁଲ ଭ୍ୟାନ୍ ହଉ, ଆପଣଙ୍କର ସ୍କୁଲ ବସ୍ ହଉ, ଏ ସବୁ ଯାକ ଯେହେତୁ ଚାଲିବ ନାହିଁ, ତେଣୁକରି ପ୍ରାଇଭେଟ୍ ସ୍କୁଲ ବାଲା ତା ଆଗ ଦିନ 11 ତାରିଖ ରାତିରେ ନୋଟିସ୍ ପକାଇଦେବେ କି tomorrow is school closed due to Bharat Bandh। ଠିକ୍ ଅଛି। ତ ତେଣୁକରି ଗାଡ଼ି ଚାଲିବ ନାହିଁ ମାନେ ଛାତ୍ରଛାତ୍ରୀ ଆସିପାରିବେ ନାହିଁ, ପ୍ରାଇଭେଟ୍ ସ୍କୁଲ କଲେଜ ସବୁ ଯାକ ବନ୍ଦ ରହିବ। ତା ସହିତ ଆପଣଙ୍କର ପ୍ରାଇଭେଟ୍ ଅଫିସ୍ ମାନଙ୍କରେ ମଧ୍ୟ ସେମ୍ ସେଇ ଅବସ୍ଥା ରହିବ। ଗାଡ଼ି ଚାଲିବ ନାହିଁ ମାନେ କର୍ମଚାରୀ ଆସିପାରିବେ ନାହିଁ, ତାହା ବି ବନ୍ଦ ରହିଲା। ସରକାରୀ ସ୍କୁଲ, କଲେଜ ଆଉ ଅଫିସ୍ କଥା ଦେଖନ୍ତୁ। ସରକାରୀ ସ୍କୁଲ, କଲେଜ, ଅଫିସ୍ ଏ ସବୁ ଯାକ ଖୋଲା ରହିବ, ଷ୍ଟାଫ୍ ସବୁ ଆସିବେ, କାରଣ ଯେହେତୁ ସରକାରଙ୍କ ଦ୍ୱାରା ଛୁଟି ଘୋଷଣା କରାଯାଇ ନାହିଁ, ତ ତେଣୁକରି ସବୁ ଯାକ ଖୋଲା ରହିବ। ଆପଣମାନଙ୍କ ପାଇଁ ଛୁଟି ନାହିଁ, ଆସିବେ, କିନ୍ତୁ ହୁଏତ କିଛି ସମୟ ମଧ୍ୟରେ ପୁଣି ତାକୁ ବନ୍ଦ କରାଯାଇପାରେ। ଆଉ ଜରୁରୀକାଳୀନ ସେବାରେ ସବୁଯାକ ଅଫିସ୍ ଗୁଡ଼ିକ ଖୋଲା ରହିବ। ମେଡ଼ିକାଲ ପାଖରୁ ନେଇକି, ଆପଣଙ୍କର ଇରିଗେସନ୍ ଅଫିସ୍ ପାଖରୁ ନେଇକି, ୱାଟର ସପ୍ଲାଏ ଅଫିସ୍ ପାଖରୁ ନେଇକି, ଏଗ୍ରିକଲଚର ଅଫିସ୍ ପାଖରୁ ନେଇକି, ଫାୟାର ବ୍ରିଗେଡ୍ ଅଫିସ୍ ପାଖରୁ ନେଇକି, ଟେଲିକମ୍ ଅଫିସ୍ ପାଖରୁ ନେଇକି, ଇଲେକ୍ଟ୍ରିକ୍ ଅଫିସ୍ ପର୍ଯ୍ୟନ୍ତ ସବୁଯାକ ସେଦିନ ଖୋଲା ରହିବ। ଠିକ୍ ଅଛି। ଏଇଠି ଗୋଟେ ଛୋଟିଆ ରିକ୍ୱେଷ୍ଟ, ପ୍ରତି ଭିଡ଼ିଓରେ ଆପଣମାନଙ୍କୁ ଯେମିତି କୁହେ, ଆଜି ବି କହି ରଖୁଛି କି ସବୁଯାକ ତ ବନ୍ଦ ରହିବ, ସବୁଯାକ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବ। ସେଦିନ ଏତେ ମାତ୍ରାରେ ଆମ୍ବୁଲାନ୍ସ ନେଇକି ସମସ୍ତଙ୍କୁ ମେଡ଼ିକାଲ ଇସ୍ୟୁରେ ସର୍ଭିସ୍ ଦେଇପାରିବ। ତ ତେଣୁକରି ଯଦି କାହାର ହଠାତ୍ ହେଲ୍ଥ ଏମର୍ଜେନ୍ସି ଆସିଲା, ହଠାତ୍ କାହାକୁ ମେଡ଼ିକାଲ ଯିବା ପାଇଁ ପଡ଼ିଲା, କିମ୍ବା କାହାର ଯଦି ଡକ୍ଟରଙ୍କ ପାଖରେ ସେଦିନ ଚେକଅପ୍ ଡେଟ୍ ଥିବ, କାହାର ଅପରେସନ୍ ଡେଟ୍ ଥିବ, କାହାର ଆପଏଣ୍ଟମେଣ୍ଟ ଡେଟ୍ ଥିବ, ତ କାହାର ଟେଷ୍ଟିଂ ଡେଟ୍ ଥିବ, ଯଦି କୌଣସି ବି ଆମର ଜନସାଧାରଣମାନେ ମେଡ଼ିକାଲ ଇସ୍ୟୁରେ ସେଦିନ ଯାଉଥାନ୍ତି ରାସ୍ତାରେ, ପ୍ରାଇଭେଟ୍ ଗାଡ଼ି ନେଇକି ହଉ କିମ୍ବା ପର୍ସନାଲ ଗାଡ଼ି ନେଇକି ହଉ କିମ୍ବା ପ୍ୟାସେଞ୍ଜର ଗାଡ଼ି ନେଇକି ହଉ କିମ୍ବା କମର୍ସିଆଲ ଗାଡ଼ି ନେଇକି ହଉ, ଯଦି ବି ଯାଉଥିବେ, ତାହେଲେ ସେମାନଙ୍କୁ ଦୟାକରି ରାସ୍ତା ରୋକ କରିବେ ନାହିଁ, ସେମାନଙ୍କ ଗାଡ଼ି ଅଟକେଇବେ ନାହିଁ, ରାସ୍ତାରେ ନିଜେ ନିଜେ ଡାକ୍ତର ହେବେ ନାହିଁ, ସେମାନଙ୍କର ମୂଲ୍ୟବାନ ସମୟ ମଧ୍ୟ ହାନି କରିବେ ନାହିଁ। ଠିକ୍ ଅଛି। କାରଣ ଏତେ ମାତ୍ରାରେ ଆମ୍ବୁଲାନ୍ସ ନାହିଁ କି ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ସର୍ଭିସ୍ ଦେଇଦେବ। ତ ତେଣୁକରି ପ୍ରାଇଭେଟ୍ ଗାଡ଼ିରେ ଯେଉଁମାନେ ଯାଉଥିବେ, ସେମାନଙ୍କୁ ଦୟାକରି ରାସ୍ତାରେ ଅଟକେଇବେ ନାହିଁ, ମାନବିକତା ଟିକେ ଦେଖେଇବେ, ରାସ୍ତାରେ ନିଜେ ନିଜେ ଡାକ୍ତର ହେବେ ନାହିଁ ଆଉ ସେମାନଙ୍କର ମୂଲ୍ୟବାନ ସମୟ ହାନି କରିବେ ନାହିଁ, ଯାହାଦ୍ୱାରା ସିରିୟସ୍ ହେଲ୍ଥ ଏମର୍ଜେନ୍ସି ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ତୁରନ୍ତ ଆପଣମାନେ ସେମାନଙ୍କ ରାସ୍ତା ଛାଡ଼ିବେ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଜାଣିକି ରଖନ୍ତୁ, ଯେଉଁମାନେ ବି ବନ୍ଦ ପାଳନ କରିବେ, ସେମାନେ ବି ଜାଣିକି ରଖନ୍ତୁ କି ମାନବିକତା ଦେଖେଇବେ, ଭାବିବେ କି ଆପଣମାନଙ୍କ ମଧ୍ୟରୁ ଆପଣମାନଙ୍କ ଭାଇ, ଆପଣମାନଙ୍କ କିଏ ଭାଇ ହେଇପାରିଥାଇପାରେ କିମ୍ବା କିଏ ମା, ଭଉଣୀ, ଆପଣମାନଙ୍କର ପରିବାରର ସଦସ୍ୟ କିଏ ହେଇପାରିଥାନ୍ତି। ଏଇଆ ଭାବିକି କମ୍ ସେ କମ୍ ମାନବିକତା ଦେଖେଇବେ, ସେମାନଙ୍କୁ ମେଡ଼ିକାଲ ଯିବା ପାଇଁ ଦେବେ। ଜମାରୁ ରାସ୍ତାରେ ଗୋଟେ ମିନିଟ୍ ପାଇଁ, ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଅଟକେଇବେ ନାହିଁ। ଇଏ ତ ରହିଲା ଯେଉଁମାନେ ଅଟକାଉଥିବେ ସେମାନଙ୍କ ପାଇଁ ଗୋଟେ ଅନୁରୋଧ। ଯେଉଁମାନେ ଦେଖୁଥିବେ ବି ଭିଡ଼ିଓ, ଆପଣଙ୍କୁ ମଧ୍ୟ ଗୋଟେ ଅନୁରୋଧ, ବହୁ ମାତ୍ରାରେ ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା କୌଣସି ଆମ ଭାଇ ବନ୍ଧୁଙ୍କ ପାଖରେ ପହଞ୍ଚିପାରେ। ଯେଉଁମାନେ ବନ୍ଦ ପାଳନ କରୁଥିବେ, ସେମାନେ କମ୍ ସେ କମ୍ ଦେଖିକି ଟିକେ ସଚେତନ ହେବେ, ଟିକେ ମାନବିକତା ଦେଖେଇବେ, କାହାକୁ ବି ଯେମିତି ସେଦିନ ମେଡ଼ିକାଲ ଇସ୍ୟୁରେ କାହାର ଗାଡ଼ି ସେମାନେ ଯେମିତି ଅଟକେଇବେ ନାହିଁ। ବହୁ ଅଳିଆ ଭିଡ଼ିଓ ଆମେ ମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଆପଣମାନଙ୍କର ମଧ୍ୟ କାମରେ ଆସିପାରେ କିମ୍ବା ଆପଣମାନଙ୍କ ଭାଇ ବନ୍ଧୁ ପରିଜନମାନଙ୍କର ମଧ୍ୟ କାମରେ ମଧ୍ୟ ଆସିପାରେ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।